ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କେ, ଫେର୍ ଥରେ ଜୁହାର। ହଁ, ଦେଖା। ଏଟା ମ୍ୟାଜିକ୍ ଏ ପରେ ବୁଆ ଗୋ, କହନି ନା, ଟିକେ ଶୋଇଥିଲି ମୁଇଁ, ଏବେକା ଉଠିଲି। କେଟା ଖାଇବୁ? ମାର୍ ଖାଇବୁ କାଏଁ ଜାମ୍ ଖାଇଲି ବେଲେ?
ପିସ୍ତା, ପିସ୍ତା।
କେଁ ପିସ୍ତା?
କାଲି ବନଥିଲି।
ହଁ, ସରଫ ତି ରଖିଛେ, ପାଖେ ନାଇଁ ଏ। ଏତ୍କି ନିଦ ଲାଗୁଛେ ମତେ ଯେ କହ ନାଇଁ। ତ ଆଜିକା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଏନ୍ତା ହିଁ ସବସ୍କ୍ରାଇବ୍ କରବେ, ଭଲ ପାଇବା ଦଉଥିବେ। ଜଲ୍ଦି ଜଲ୍ଦି 30K ହେଇଗଲେ ସେଲିବ୍ରେଟ୍ କର୍ମା ଆରୁ ଆମେ। ତ ବସ୍ ସେଟା ଥିଲା କଥା। ଆରୁ ମତେ ତ ନିଦ ଲାଗୁଛେ ଯେନ୍ ମତେ ଯେ କହନି ନା, ମତେ ଇଚ୍ଛା ହିଁ ନି ହଉଥିଲା ଉଠବାର୍, ଲେକିନ୍ ଫିର୍ ବି ମତେ ଉଠବାକ୍ ପଡ଼ଲା। କାମ୍ ଟିକେ ଅଛି, କାମ୍ ଟିକେ ଅଛି କିନି, ହେଥିର୍ ଲାଗି ଏକା ଗୋଟେ ନିଦ ଲାଗୁଥିଲା ମତେ। ନୋ, ବିଲକୁଲ ବି ନାଇଁ। ତୁଇ କାନ୍ଦଲେ ବି ନାଇଁ ଦିଆ ମୁଇଁ। ହଁ, ଯା କାନ୍ଦ ଯା। ସୋ ଫ୍ରେଣ୍ଡସ୍, ମୁଇଁ କିନି ଆଜି ମୋର୍ ସବୁ ଫେନ୍ସି ବକ୍ସକେ ମୁଇଁ ବାହାର କରିଛେଁ ଆର୍ ଆପଣମାନଙ୍କ ସାଙ୍ଗେ ମୁଇଁ ଯଦି ସେୟାର ନାଇଁ କରମି, ସେଟା ତ ସମ୍ଭବ ନାଇଁ ସେ। ତ ଚାଲନ୍ ଫିର୍ ମୁଇଁ ଆଜି ସେୟାର କରୁଛେଁ ଆର୍ ଆପଣମାନେ ବି ଦେଖିବେ। କାଏଁ ଯେ ମନ୍ ଭିତରେ ସଂକୋଚ ରଖିଥିବେ। ତ ପହଲା ମୁଇଁ କାନରଟା ଲଗେଇ ପକାନି, କାରଣ କିନି ଶୁଇକରି ଉଠିଛେଁ, ମତେ ଏତ୍କି ନିଦ ଲାଗୁଛେ କିନି କହନି ନା, ମୋର୍ ମୁହଁ ତ ପୁରା ଫୁଲି ଯାଇଛେ। ଆରୁ ମୋର୍ ମଙ୍ଗଳସୂତ୍ର ବି କିନି ହିଟି ଯାଇଥିଲା। ଇଟା କିନି ଅକ୍ସାଇଡ୍ କହେସନ୍ କି ପ୍ଲାଟିନମ୍ କହେସନ୍, ମୁଇଁ ବି ନାଇଁ ଜାନେ। ତ କହୁଥିଲେ ଦୁକାନ ବାଲା ଯେନ୍ତା, ମୁଇଁ ବି ହେନ୍ତା କହିଲି। ମୁଇଁ ହେଲେ କେନ ଜାନିଛି, ମୁଇଁ ତ ଗୋଲ୍ଡର ଆର୍ ଗ୍ୟାରେଣ୍ଟିର ଭିତରେ ଡିଫରେନ୍ସ ନାଇଁ ଜାନେ। ବାକିଟା କାଣା ମୋର୍ ଲାଗି ସବୁ ଘିନୁଆଟା ହେ। ତ ଇନ ତାପରେ କିନି ସବୁକେ ମୁଇଁ ଗୁଟେ ଗୁଟେ କରି ବାହାର କନି। ମତେ ଏତ୍କି ନିଦ ଲାଗୁଥିଲା କିନି, ବସ୍ କାଲିଆ ଟିକେ ଯାଇକରି ଶୁଇ ପଡ଼ତି ବାଗି ଲାଗୁଥିଲା। ଲେକିନ୍ ଇ ସବୁ ଜିନିଷ୍ କାମ୍ ଅଛେ, ତ ମୁଇଁ ଶୁଇ ପାରେ ନାଇଁ। ଆରୁ ଫେର୍ କାଁ କାଣା ଅଛେ ଲାଷ୍ଟ ତକ୍ ଦେଖିକରି ଯିବେ, କେତେଟା କାନର୍ ଅଛେ, କେତେଟା ହାର ଅଛେ, କାଁ କାଣା ଅଛେ, ଚୁଡ଼ି କେତେ ଅଛେ। ଇସ୍, ମୁଇଁ ମାନେ କହି ନାଇଁ ପାରେ, ଏତେ ସାରା ଜିନିଷ୍ ଘିନିକରି ରଖିଛେଁ। ମୁଇଁ ଖାଲି କିନି ଡେଲି ୟୁଜ୍ ଲାଗି ଅଲଗ୍ ସେ ଘିନ୍ସି, ଆରୁ ଯେନ୍ଟା ୟୁଜ୍ ଲାଗି ଅଲଗ୍ ସେ ଘିନ୍ସି। ତ ହେଇ ସବୁ ଜିନିଷ୍ ରେଖା ମୋର୍ ବହୁତ ସାରା ଆସିଯାଏସି। ଆର୍ ରହିଯାଇଛେ ବଲ ତ, ମାନେ ଆମର୍ ଘରେ ହେତ୍କି ନାଇଁ ରଖିଥିନି ଯେତେ ଜିନିଷ୍ ଇନ ରଖିଛେଁ, ଏନ୍ତା ଲାଗ୍ସି ମତେ। ତାପରେ ସବୁ ଜିନିଷ୍କେ ଝୁମରି ଝୁମରି କରି ବାହାର୍ କନି, ଆରୁ ବହୁତଟେ ନିଦ୍ ଲାଗୁଥିଲା କିନି ମୁଇଁ ମୁହୁଁକେ ଯାଇକରି ଧୁଇ ପକାଲି। ଆରୁ ଧୁଇ ସାରିଲା ପରେ ଟିକେ କପଡ଼ାରେ ପୁଛିଦେଲି, ଆରୁ ଏବେକା ଚାଲନ୍ ଫେର୍ କାମ୍ ମୋର୍ ଷ୍ଟାର୍ଟ କରି ପକାସି। ତ ଇଟା କିନି ସବୁ ଗ୍ୟାରେଣ୍ଟିର, ମାନେ ଯେନ୍ ନାଇଁ କେଁ ଘିନୁଆଟା, ଯେନ୍ ହାର ନାଇଁ କେଁ ସବୁ ଇନ ଅଛେ। ତ ଇଟା ସବୁକେ କିନି ମୁଇଁ ଗୁଟେ ଜାଗାରେ ରଖ୍ସି। ତ ଭିତରେ କିନି ସୋଲ୍ ଦେଇ ଦେଇଛେଁ ବଲ ତ, ଯେନ୍ଟା କି କପଡ଼ା ମନ୍ତି ନାଇଁ ଆଏସି କେଁ, ତ ହେଇଟା ଦେଇ ଦେଇଛେଁ, ଆରୁ ପଡ଼ଲେ ବି ନାଇଁ ହିଟି ହୁଟା ଯିବା ବୋଲିକରି। ତାପରେ ଇଟା ଚୁଡ଼ି ଗୁଟେ ପାଇଲି, ତ ପଟେ ପଟେ ଚୁଡ଼ି ପିନ୍ଧିଥିଲି, ଖୁଲି ଦେଇଥିନି ବଲ ତ। ତାପରେ ଦେଖିନି ଯେ କିନି କେତେ ସାରା ଚୁଡ଼ି ଅଛେ, ସବୁ ଚୁଡ଼ିକେ ଏବେ ଗୋଜ ଗୋଜ କରି ରଖବାକେ ପଡ଼ବା। ଇ ଭିତରୁ କିନି କିଛି କିଛିଟା ଚୁଡ଼ି ତ ମତେ ହେବାର୍ ନାଇଁ ନା ଏବେ। ଇ ଟାଇମ୍ରେ ଆର୍ ହେବାର୍ ନାଇଁ ନା। ମୁଇଁ ଏବେ 2.6ର ଚୁଡ଼ି ପିନ୍ଧୁଛେଁ, 2.2ର ପିନ୍ଧୁଥିନି। ଆଉ ଇ ଚୁଡ଼ି ମାନେ କିନି ମତେ ବିଲକୁଲ ବି ନାଇଁ ହେବାର୍। ମୁଇଁ ବହୁତ କମ୍ ଥର୍ ପିନ୍ଧିଛେଁ, ଲେକିନ୍ ମୋର୍ ହାତ୍କେ ନାଇଁ ଗଲବାର୍ ନା, ମାନେ ଟୋଟାଲି ନାଇଁ ହେବାର୍ ଜାନିଛ। ଇଟା ସବୁ ହେ ସଙ୍ଗେ ରଖିଦେଇଛେଁ, ଯଦି କେବେ ପାତଲା ହେମି ତ ପିନ୍ଧମି, ନାହେଲେ ତ ରହିଯିବା। ଇଟା ମାନେ ବି ମତେ ନାଇଁ ହେବାର୍ ନା, ଇଟା ମାତ୍ର ମତେ ହଉଛେ। ଇଟା ମତେ ଢିଲା ହଉଥିଲା ସେତେବେଲେ, ଏବେ ହଉଛେ। ଆଉ ଇଟା ଦୁଇଟା କିନି ଦୁଇଟାକେ, ଦୁଇ ସାର୍କେ 200-200 ଟଙ୍କା ଦେଇଥିନି ବଲ ତ, ଆର୍ ଇଟା ଗୁଟେ କିନି ଗୁଟେ ହିଟି ଯାଇଛେ। ତ ଇଥିଟା ଅଛେ, ବାକି ନାଇଁ ଲଗାବାର୍ ତ ନାଇଁ ଲଗାବାର୍ ଆରୁ। ଆଉ ଇଟା ଗୁଟେ ସାର୍, କେତେ ସାର୍ ଚୁଡ଼ି ମୁଇଁ ଦେଖାଲି ନା, ଆପଣମାନେ ନିଶ୍ଚୟ କାଉଣ୍ଟ କରି କରି ମତେ କମେଣ୍ଟରେ ଜଣାବେ। ଆଉ ଆମର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ମୋର୍ ପଛଆଡ଼େ ଦେଖ, ଆମର୍ ବେଙ୍ଗଟି ଏଟା କାଣା କରୁଛନ୍, ସବୁ ହାର ମନକେ ବାହାର କରିକିନା ଯେ, ଆରୁ ଇଟା ସବୁ ଦେଖ। ତ ଇନ ତାପରେ ମୋର୍ ଇଟା ସବୁ କାଁଚର ଚୁଡ଼ି, ଏଇଟା ସବୁ କାଁଚର ଚୁଡ଼ି, ହେଟା କେତେ ସାର୍ ଖାଲି ପ୍ଲାଷ୍ଟିକ୍ର ଅଛି। ଇଟା ତ ମୋର୍ ବହୁତ ଫେଭରେଟ୍, ମତେ ବହୁତ ଭଲ୍ ଲାଗ୍ସି। ବହୁତ କମ୍ ଅଛେ ବୋଲିକରି ଇଟା ନାଇଁ ପିନ୍ଧବାର୍, ନାଇଁ ହେଲେ ଏଟା ବି ପଟେ ପଟେ ପିନ୍ଧି ପକାତି। ଆର୍ ଇଟା ଗୁଟେ ଦେଖ, ଇଟା ଆମ ନନୀ ହେଦିନ ପିନ୍ଧିଥିଲେ କିନି, ତ ବାହାରେ ବାହାର କରିକି ରଖିଦେଇଥିଲି। ତ ଇ କଲର୍ ଗୁଟେ ଶାଢ଼ୀ ମୋର୍ ପାଖେ ଅଛେ କିନି, ସେଥିର୍ଲାଗି ତିନ୍ ଚାର୍ ସାର୍ ମୁଇଁ ହେନ୍ତା ଚୁଡ଼ି ଘିନି ସାରଲି ନା। ତାପରେ ଗୋଲ୍ଡ କଲର୍ ଚୁଡ଼ି ଯେନ୍ତି ବି ମ୍ୟାଚ୍ ଖାଇ ଯାଏସି, ତ ହେଥିର୍ଲାଗି ମୁଇଁ ଫେର୍ ଘିନିଥିଲି। ଆଉ ଇଟା କିନି ସବୁକେ ଯତନ୍ ଯତନ୍ କରି ରଖିଦେନି। ଇଟା ସବୁ କାଁଚର ଚୁଡ଼ି ଏ ବଲ ତ। ଫେର୍ ଗୁଟେ ଆମର୍ ବେଙ୍ଗଟି ଆସିଗଲେ, ଆର୍ ଇଥିର୍ ଚୁଡ଼ି କିନି ମତେ କେତେ ପଟ୍ ନାଇଁ ମିଲବାର୍, କେନ୍ ଲଗେ ରଖିଦେନି ଯେ କେଜାନି। ମାନେ 100 ଟଙ୍କାରେ କିନି 12 ପଟ୍ ଥିଲା, ବାକି ସେ ଭିତରୁ କିନି କେତେ ପଟ୍ ମତେ ନାଇଁ ମିଲବାର୍। ଏବେ ଛଅ ସାତ ପଟ୍ ଖାଲି ଅଛେ। ମୁଇଁ ତ ଚୁବବାର୍ ବି ନାଇଁ, ଫଟାବାର୍ ବି ନାଇଁ, କାଁ ହେଲା ନାଇଁ ମିଲବାର୍ ଯେ କେଜାନି।
ତାରପରେ କିନି ଇଟା ସବୁ ଚୁଡ଼ି ମନକେ ଇଟା ବାଛୁଥିଲୁ, ସବୁକେ ବାଛି ବାଛି କରି ଆମର୍ ବେଙ୍ଗଟି କେତେଟା ଦଉଥିଲେ। ଆରୁ ମୁଇଁ ବି ଇଟା ଦେଖି ପାରୁଥିବେ ଫେର୍ କେତେ ସାର୍ ଚୁଡ଼ି, ଆରୁ ସବୁ କାଉଣ୍ଟ କରି କରି ନିଶ୍ଚୟ ସେୟାର କରବେ ମୋର୍ ସାଙ୍ଗେ। ମୁଇଁ ବି ନାଇଁ ଗନବାର୍ କେତେ ସାର୍ ଚୁଡ଼ି ଏ ଯେ। ତ ବକ୍ସକେ ଏବେ ରଖିଦେସି ଆର୍ ଗୁଟେ ଗୁଟେ କରି ଫେର୍ ପାଜରୁଛେ। ତ ଆମର୍ ବେଙ୍ଗଟି ଫେର୍ ଗୁଟେ ଗୁଟେ କରି ଦଉଥିଲେ। ଆର୍ ଡେଲି ୟୁଜ୍ର କିନି ତିନ୍ ଚାର୍ ସାର୍ ଏନ୍ତା ଅଛି ମୋର୍ ପାଖେ, ଯେନ୍ଟାକି ମୁଇଁ ଡେଲି ୟୁଜ୍ କରସି। ଆରୁ ହେଇଟା ଯେନ୍ ନାଇଁ ସାଇଡ଼୍ରେ ଲାଲ୍ ଚୁଡ଼ି ଦୁଇ ପଟ ପିନ୍ଧିଛି ପଡ଼ିଛେ, ଫେର୍ ମୁଇଁ ପିନ୍ଧିଛେଁ ଦୁଇ ଦୁଇ ପଟ, ଆର୍ ଦୁଇ ପଟ ସେ ଟିଭି କପଡ଼ା ଷ୍ଟାଣ୍ଡରେ ଅଛେ। ତାପରେ ଇଟା କିନି ହାର ମାନେ ସବୁ ଆର୍ ଇୟରିଙ୍ଗସ୍ ମାନେ ବି ଅଛି। ଆରୁ ହେ ଯେନ୍ ଡବାରେ ବି କେତେ ସାର୍ ଚୁଡ଼ି ଅଛି ବଲ ତ ସେଟା ବି ମୁଇଁ ଆପଣମାନଙ୍କର ନିକେ ନାଇଁ ବାହାର କଲି ନା। ତ ବସ୍ ସେଟା ଥିଲା କଥା। ଆରୁ ଫେର୍ କିନି ଆଜି ଜଣେ ମତେ କମେଣ୍ଟ କରିଥିଲେ, ଇସ୍ ଲିପଷ୍ଟିକ୍ ମୁଇଁ ଦିନେ ବି ୟୁଜ୍ ନାଇଁ କରବାର୍, ବାକି 100 ଟଙ୍କା ଦେଇକରି ଆଣିଥିଲି, ଆଜ୍ ତକ୍ ୟୁଜ୍ ନାଇଁ କରବାର୍। ଆରୁ ସେ ପେନ୍ଟା ଲିପଷ୍ଟିକ୍ ଲଗାସି କିନି, ତ ଏଇଟାକେ ନାଇଁ ଲଗାବାର୍। ଆରୁ ଜଣେ ମତେ କମେଣ୍ଟ କରି କରି କହୁଥିଲେ ଯେ ଦେବ୍ ଏତେ ପଇସା କମାସନ୍, ଯଦି ତମକେ ନାଇଁ ଦିଅନ୍ ତ ସେ ପଇସା କାଣା କରସନ୍, ସତେ ଘର୍ ଖର୍ଚ୍ଚା ଲାଗି କିଛି ତ ଦଉଥିବେ ବୋଲିକରି। ତ ମୁଇଁ ସତେ ବିଶ୍ୱାସ କରନ୍, ଭଗବାନ ସାକ୍ଷୀ, ମତେ ଟଙ୍କାଟେ ବି ନାଇଁ ଦିଅନ୍, ନୁକେଇ କରି ରଖସନ୍। ବାକି ମୁଇଁ ଦୁକାନରୁ ଯଦି 4000 ଟଙ୍କା କି 1000 ଟଙ୍କାର ଯଦି ହପ୍ତାକେ କିନି ମୁଇଁ 4000 ଟଙ୍କାର ଯଦି ସାମାନ ଆନସି, ତ ସେମାନେ 100 ଟଙ୍କା, 100-200 ଟଙ୍କା ଏନ୍ତା ଦେସନ୍, ନାଇଁ ଦିଅନ୍ ବୋଲିକରି ନାଇଁ ସେ। ତ ଫେର୍ ପଚରାବେ ଯେ ତମେ କେନର୍ ପଇସା ପାଉଛ ହେନ୍ତା ହେଲେ ବୋଲିକରି। ତ ଘରେ ଯେନ୍ ଶାଗ୍ ତୁନ୍ ଥିସି କିନି, ତ ମୁଇଁ ଦିନକ 50-100 ଟଙ୍କା ବିକି ପକାସି। ଯେନ୍ ପଇସା କି ମୁଇଁ ନାଇଁ ରଖେଁ, ସେ ଜିନିଷଟା ଆମର୍ ଘର୍ ଖର୍ଚ୍ଚା ହିଁ କରସି। ଯେନ୍ଟା କି ମୁଇଁ ଆଘ କିନି ଘରେ ବିକଲା ପଇସା ମୁଇଁ ଟଙ୍କାଟେ ବି ଖର୍ଚ୍ଚା ନାଇଁ କରୁଥିଲି, ମୁଇଁ ସବୁ ରଖି ପକଉଥିଲି। ମାଇ ଫେଭରେଟ୍ ହାର ଇଟା ସବୁ। ଆରୁ ଇଟା ମୁଇଁ ଏକା ସଙ୍ଗେ ମଗେଇଥିଲି, ମୋର୍ ନନ୍ଦର୍ ବିହା ଟାଇମ୍ରେ ଏକା ସଙ୍ଗେ ମଗେଇଥିଲି ଲକ୍ଷ୍ମୀ ହାର। ଆରୁ ବହୁତ ବଡ଼୍ ହାରଟେ, ବହୁତ ଭଲ୍ ଲାଗ୍ସି, ବହୁତ ହେଭି ହେଭି ଅଛି। ବାକି ଇଟା ଟିକଲି ପୁଡ଼ିଆ ମୋର୍ ପାଖେ ଇଟା ଏବେ ରିସେଣ୍ଟ ଦୁଇଟା ଅଛି, ଆରୁ ଗଡ଼ରେଜରେ ଅଛି ଚାର୍ ପାଞ୍ଚଟା ବାଗି ଲାଗ୍ସି। ମୁଇଁ ଲଗା ହେବି ନାଇଁ ହେତ୍କି ଟିକଲି, ଯେତେ ଟିକଲି କହିଛେଁ ଯେ। ଆର୍ କାନର୍ ରଖବାର୍ ଲାଗି କିନି ମୁଇଁ ଇଟା ଚିରୁଛେଁ, ଶାଢ଼ୀ ଇଟା ଥିସି ବଲ ତ ଇଟା ଚିରୁଛେଁ, ଯେନ୍ଟା କି ଡବାରେ ଯଦି ପଡ଼ି ପୁଡ଼ା ଯଦି ଡବା ଯିବା ବେଲେ କିନି କି ସେ କାନର୍ଟା ନାଇଁ ଭାଙ୍ଗବା ବୋଲିକରି ସେଫ୍ଟି ଲାଗି ବଲ ତ। ଆର୍ କାନର୍ଟା ବି ଏନ୍ତା ଢେଣା ହେଇକରି ବି ନାଇଁ ରହେ, ଯେନ୍ ଯେନ ଲଗାବାର ଅଛେ ସେ ସେନ ଖୁଚି ଦେବ ବେଲେ ସେ ସେନିକେ ରହିଯିବା। ତ ଗୋଜ ଗୋଜ କରି ରଖ୍ମି ଆର୍ କାନର୍ ବି ସବୁ ଦେଖାମି କେତେଟା କାନର୍ ଅଛି ଯେ। ତ ବସ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିକରି ଯିବେ। ଆଉ ଯେନ୍ଟାକି ମୁଇଁ ଘରେ ବିକ୍ସି କିନି ସାମାନ ଯଦି ଥିବା କିନି ସେ ପଇସା ମୁଇଁ ନାଇଁ ଦିଏଁ, ଘର୍ ଖର୍ଚ୍ଚା କର୍ସି। ସେଟା ମୁଇଁ ଆଘ ନାଇଁ ଦଉଥିଲି ବଲ ତ ମୁଇଁ ତାକର୍ ପଇସା ହିଁ ସବୁ ଖର୍ଚ୍ଚା କରୁଥିଲି, ମାନେ ମୋର୍ ପିନ୍ଧନ୍ ଉଡ଼ନ୍ ନୁ ନେଇକରି ସବୁ ପଇସା ତାକର୍ ଖର୍ଚ୍ଚା କରୁଥିଲି। ଲକଡାଉନ୍ ଆଗୁ ସେ କଥା ଏ। ଲକଡାଉନ୍ ପରେ କିନି ସବୁ ଚେଞ୍ଜ ହେଇଗଲା ଆମର୍ ଭିତରେ, କିଏ ଜାନି ପତା ନାଇଁ କେନ୍ତା କରି ହେଇଗଲା ଯେ, ଲେକିନ୍ ନାଇଁ ଦିଅନ୍ ମତେ। ବାକି ହଁ, 100 ଟଙ୍କା ଯଦି ମୁଇଁ ପକେଟ୍ରୁ କାଢ଼ି ପକାମି ବେଲେ କିନି କଲ୍ କଲ୍ ହେବେ ଯେ 100 ଟଙ୍କା କେନ୍ ନେଲା, 100 ଟଙ୍କା କେନ୍ ନେଲା, ମୋର୍ ପଇସା ନାଇଁ ନା, ମୋର୍ ପଇସା ନାଇଁ ନା। ଲେକିନ୍ ଆର୍ 2 ମିନିଟ୍ ପରେ କିନି ମାଂସ ଘିନି ଯିବାର୍ ଲାଗି 100 ଟଙ୍କା ବୁତ୍ କରି ବାହାରିବା, ମାନେ ଭାବ। ତ ଏନ୍ତା ବାହାରକେ ଯଦି ଆମେ କେବେ ଯିମୁ ବେଲେ କିନି ତାକର୍ ପଇସାରେ 20 ଟଙ୍କା ଖୁଆବେ ବେଲେ ମୋର୍ ପଇସାରେ ବି 100 ଟଙ୍କା ଖର୍ଚ୍ଚା କର୍ସି। ହେନ୍ତା ହେସି ଆମର୍ ଭିତରେ ବୋଲେ ତ ଫେର୍ କହେବେ ତାକର୍ ତ ସବୁ ପଇସା ଏ ବୋଲିକରି, ଆମର୍ ତମର୍ କେନ୍ତା କରି କରସ ବୋଲିକରି। ତ ଇନ ଦେଖ କେତେଟେ କାନର୍, 1, 2, 3, 4, 5, 6, 7, ମାନେ ହେଭି କାନରଟା ଦେଖ। ଆର୍ ଇଟା ଟିକେ ମିଡ଼ିୟମ୍ ସାଇଜ୍ର କାନରଟା ଏ, ବହୁତ ହେଭି ନାଇଁ ନା, ଏଥି ଖାଲି ବସ୍ ହେଭିଟା ଗୁଟେ ଅଛି, ତାର ଟିକେ ହାଲକା ଟାଇପ୍ର। ତାପରେ ଏଇଟା ସବୁ ଏତେ କେତେଟା କାନରଟା ଯେ ଆପଣମାନେ ପାଉଚ୍ କରି କରି ଗନି ପକାବେ। ମୋର୍ ବି ସୋର୍ ନାଇଁ ନା ଆରୁ ହିସାବ ନାଇଁ କରବାର୍ ଏତେ ସାରା। ତାପରେ ଦେବ୍ ଗଲେ ଇଟା ସାମାନ ବିକି, ସକାଲେ ସନ୍ଧ୍ୟାରେ ଦୁଇ ଟାଇମ୍ ଯାଏସନ୍, ବାକି କାଁ କରସନ୍ ଯେ କେନ୍ତା ଜାନ। ତାପରେ ଏଇଟା ମୁଇଁ ଇ କାନଟା ବି ପିନ୍ଧିଛେଁ, ଆରୁ ମୋର୍ ଡେଲି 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 ୟୁଜ୍ କରବାର୍ କାନଟା ବି ସେଟା ଅଲଗ୍ ଅଛି ବୋଲ। ତ ଏଇଟା କିନି ଯେନ୍ଟା ମୋର୍ ନର୍ମାଲି ମୁଇଁ କାହିଁ କାହିଁ ଗଲେ ୟୁଜ୍ କରସି, ଆର୍ କେବେ କେବେ ଭିଡ଼ିଓ ବନାଲେ ୟୁଜ୍ କରସି, ଯେନ୍ଟାକି ଇ କାନର୍ ନାଇଁ କାଁ ହେଟା ମୁଇଁ ୟୁଜ୍ କରସି। ଏଇଟା କେନ୍ କେନ୍ ବାଟେ ଗଲେ ୟୁଜ୍ କରସି। ଇଟା ମାନେ ବି ହେନ୍ତା ଟିକେ ଟିକେ କେତେ କେତେବେଳେ ପିନ୍ଧସି। ଇଟା ସବୁ ଯେନ୍ ଡବାରେ ନାଇଁ ଅଛି କାଁ, ଇଟା ସବୁ କିନି ମୁଇଁ ଡେଲି ୟୁଜ୍ କରସି। ତ ସବୁ ଇଟା ଗୁଟେ ଦି ଗୁଟମୁଟ କରି କରି ରଖିଦେଇଛେଁ, ଯେନ୍ଟା ମତେ ଯେନ୍ ଦିନ ଦିଶବା ସେଦିନ ହେଟା ପିନ୍ଧି ପକାସି। ଆଜିର ଭିଡ଼ିଓ ଟିକେ ଲମ୍ବା ହେବା, ଯଦି ଦେଖବାର୍ ଲାଗି ଇଚ୍ଛୁକ ଥିବେ ତ ଦେଖିବେ, ନାହେଲେ କିନି ନାଇଁ ଦେଖିବେ। ତାପରେ ଏବେ ମନ୍ଥାମଣି ମତେ ସାଜୁଛେ, ସେତେବେଲେ କିନି ପାତଲା ଥିନି ଯେ ମତେ ନାଇଁ ସାଜୁଥିଲା। ଆଜି ଲଗେଇ ଦେଖିନି କେନ୍ତା ଦିସ୍ମି ରେ ବୋଲିକରି। ବାକି ଏବେ ଟିକେ ମୁହଁ ତ ଟିକେ ମୋର୍ ବଡ଼ ହେଲା ନା କିନି, ଉଷାର ଉଷାର ଦିଶଲା ନା, ହେଥିର୍ଲାଗି ଏତେ ବଡ଼ ମନ୍ଥାମଣି ଯେ କାମ ଦଉଛେ, ଦିଶୁଛେ ବୋଲ ତ। ତାପରେ କିନି ଇନ ସବୁ କାନର୍କେ ମୁଇଁ ରଖିଦେସି ଜଲ୍ଦି ଜଲ୍ଦି କରି ଯତନ ଯତନ କରିକିନା। ଆଉ ଏନ୍ତା କରି ଯଦି ରଖିଲେ କିନି ଇଟା ନାଇଁ ଭାଙ୍ଗେ କିନି, ଭାଙ୍ଗବାର୍ ବହୁତ କମ୍ ସମ୍ଭାବନା ଅଛି, ହେଥିର୍ଲାଗି ମୁଇଁ ଏନ୍ତା କରି ରଖ୍ସି। ହୋ, ଚାରିଟା ପାଞ୍ଚଟା ଡବାରେ ବୁଆ ଗୋ, ଏତେ କାନର୍। ସରିଲା କିଛି ସବୁ ନେଇ।
ପୁରା 2 ଘଣ୍ଟା ଲାଗିଛି, 2 ଘଣ୍ଟା ଲାଗିଛି।
ଅଧିକ ଲାଗିଥିବା।
2 ଘଣ୍ଟା ଲାଗଲା, 3ରୁ 5। ଏଛେନ୍ ଯାଏସି ମେକଅପ୍ ଟିକେ କରମି, ରିଲ୍ସ ଭିଡ଼ିଓ ବନାମି, ତାପରେ ରାନ୍ଧମି, ପୁଡ଼ି ତରକାରୀ ଟିକେ ବନାମି। ହେଥିର୍ଲାଗି ରିଲ୍ସ ଭିଡ଼ିଓ ବନାମି, କାରଣ ପୁଡ଼ି ତରକାରୀ ତ ରାଏତ୍ ହେଲେ ବି ବନେଇ ହେବା କିନି। ରଖିଦେସି ପହଲା ଯାଇକରି। ତାରପରେ କିନି ମୁଇଁ ଭାବଲି ଟିକେ ଫ୍ରେଶ୍ ହେଇଯାଏସି, ରିଲ୍ସ ଭିଡ଼ିଓ ଟିକେ ବନାମି ବୋଲିକରି। ତ ମୁହଁ ଟିକେ ଧୋଇ ପକାସି ଜଲ୍ଦି ସେଇନ। ମୁହଁ ଧୋଇ ପକାଲେ ନା ଫେସ୍ ୱାଶ୍ ଦେଇକରି ତାପରେ ଯାଏସି ମୁଇଁ ଫ୍ରେଶ୍ ହେଇଯିମି। ଆରୁ ଲିପଷ୍ଟିକ୍ ଏବେ ବି ନାଇଁ ଯିବାର୍ ଦେଖ ବୋଲିକରି ମୁଇଁ କହୁଥିଲି। ତାପରେ ଏଇଟା ମୁଇଁ ପୁଛି ହେଇଦେଲି। ପୁଛି ହେଇ ସାରିଲା ପରେ ଏବେକା ମୁଇଁ ଚେଞ୍ଜ କରି ପକାସି। ଚେଞ୍ଜ ହେଇଗଲା ମୋର୍। ଆରୁ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ମତେ ଫଟୋ କିଛିଟା ଉଠାବାର ଥିଲା ଆରୁ ରିଲ୍ସ କିଛିଟା ବନାବାର ଥିଲା, ହେଥିର୍ଲାଗି ମୁଇଁ ଏଇଟା ଫେର୍ ଥରେ ପିନ୍ଧିଥିଲି। ଆପଣମାନେ ମୋର୍ ଇନଷ୍ଟାରେ ଯାଇକରି ମତେ ଫଲୋ କରି ପାରବେ। ତ ଇନ ତାପରେ ମୁଇଁ କିନି ଆଜି ସେ ରାମ ମହାପ୍ରଭୁ, କୃଷ୍ଣ ମହାପ୍ରଭୁ ଲାଗି ଭିଡ଼ିଓ ବନାବାର ଅଛେ, ତ ହେଥିର୍ଲାଗି କିନି ତିଲକ ଗୁଟେ ଲଗେଇଥିନି। ଆର୍ ଦେଖିକରି କିନି ମତେ ୱାଓ, କେନ୍ତା ଦିଶୁଛେ ରେ ବାଗି ଲାଗୁଥିଲା। ତ କେନ୍ତା ଦିଶୁଛେ ଯେ ନିଶ୍ଚୟ କହେବେ, ମତେ ତ ଭଲ୍ ଲାଗଲା। ତାପରେ କିନି ମୟୂର ପଙ୍ଖ ଧରିକରି ମୁଇଁ ଚାଲଲି ଭିଡ଼ିଓ ବନାବାର୍ ଲାଗି। ମୋର୍ ଇନଷ୍ଟାରେ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ରେ ଯାଇକରି ଦେଖି ପକାହନ୍, ଯଦି ଏବେ ତକ୍ ନାଇଁ ଦେଖବାର୍ ବେଲେ। ଆରୁ ଆଜି ମକର ସଂକ୍ରାନ୍ତିର ସନ୍ଧ୍ୟା, ଇଟା ସନ୍ଧ୍ୟା ଟାଇମ୍ ଥିଲା। ତ ମୁଇଁ କିନି ପୁଡ଼ି ତରକାରୀ ଟିକେ ବନାମି, ହେଥିର୍ ଲାଗି ଏଖା ଆଜି ରିଲ୍ସ ଭିଡ଼ିଓ ଟିକେ ବନାସି ବୋଲୁଛେଁ। ଆରୁ ଦିଅ, ମୁଇଁ ଦେଖୁଛେଁ, ଜାନିଛ କିନି। ओ, मैं कैसी लग रही हूँ?
ପୁରା ଏକ ନମ୍ବର।
ଇସ୍। ହଁ ହୋ। ଶୁନ ନୁ ଇଆଡ଼େ। ମୋର୍ ତି ଏକ ପଇସା ନାଇଁ। ମା କସମ, ମୋର୍ ବୁଆ ମରିଯିବା ଯଦି ମୁଇଁ ଠକୁଛେଁ ହେଲେ। ସତେ ପଇସା ନାଇଁ, ବିଶ୍ୱାସ ନାଇଁ କରନ୍। ଖାଲି 5000 ଟଙ୍କା ଗୁଟେ ମୁଇଁ ରଖି, ମାନେ ଭାବ, ମୁଇଁ ରଖିଛେଁ ବୋଲି ଭାବ, ଭାବ ଖାଲି। ମୋର୍ ତି ପଇସା ନାଇଁ, ଭିକାରୀ ଦରିଦ୍ର ହେଇଯାଇଛେଁ ମୁଇଁ ଇଆଡ଼େ। କେନ୍ତା ଲାଗୁଛେ ମତେ ମୁଇଁ ସିନା ଜାନିଛେଁ। କଥା କହୁଛନ୍ କେନ୍ତା। ହେଁ ହୋ, ଶୁନୁଛ? ତାରିଫ ଟିକେ କରିଦେବେ, ଝିଟା ଝିଟା ବସି ନି ଆସନ୍ ବୁଆ। ଓହୋ, ନୁକୋଇଛେ ତାର ମତଲବ ନି। ନି, ମୋର୍ ପଇସା ଦିଅ ହେନ୍ତା। 200 ଟଙ୍କା ତ ଦିଅ ହେଲେ, ଦୁକାନଟେ ଦେମି।
ଆସି ତ ନାଇଁ ପାରବା, ଆସି, କମ ସେ କମ ଆସି। ମା, ମୋର୍ ଟେନସନ ଲାଗେ।
ସକାଲେ ମାଙ୍ଗନି ବାବୁ ତମକେ।
ସକାଲେ ମାଙ୍ଗଲ ମୋର୍ ପଇସା?
ନାଇଁ ମାଗି କ୍ୟା? ବଜାରରୁ ଆସଲା କେ?
ହେଲା, ସକାଲେ କିଏ ମାଙ୍ଗଲ? ଯେ ଦେବି ତ ବୋଲଛେଁ। ଟାଇମ୍।
ପଇସା ତମର ହାତୁ ନି ବାହାରେ ଭାଇ, ମା ହଁ, କସମ ସେ, ଲୋକେ ଦେବାର ଥିସି ବୋଲି କରି ମାଙ୍ଗସି ଯେ ମୋର୍ ଦେଲା ପଇସା ବି ନାଇଁ ଦିଅ।
आज से तुम्हारा मेरा डिवोर्स।
କାଶ ତମେ ଛାଡ଼ି ଦେତ ମତେ, କାଶ। ମୁଇଁ ତ ଭଗବାନର ଗୋଡ଼ ଧୁଇ ଧୁଇ ପାଏନ୍ ପିତି, ତମର ବି ଗୋଡ଼ ଧୁଇ ଧୁଇ ପାଏନ୍ ପିତି।
ମୁଇଁ ଛାଡ଼ିଦେଲେ ଏଟା ପ୍ୟାକ୍ କରିଛ ଭାଗବା ଲାଗି।
ହଇ, ହଇ। ଆଏଜ୍ ମୁଇଁ କିନି ଓପନ୍ କ୍ୟାମେରା ଆନାଉନ୍ସ କରିଛେଁ, ଏମାନଙ୍କର ସାମ୍ନାରେ ଆନାଉନ୍ସ କରିଛେଁ, ଯେନ୍ ଦିନେ ମୋର୍ ପିଲା ଟୁକେଲ୍ ଦୁଇଟାକେ ମୁଇଁ ନି କରି ଘରୁ ବାହାରିନି, ଲିଆଡ଼ ଗାଁ ବୋଲି କରି କିନି କେନ୍ ଦିନେ ବି ଯଦି ଆସ୍ମିନି କେନ୍ ଦିନେ କୁକୁର ଛୁଆ ବୋଲବ ମତେ। ହେଲା। ସେଦିନେ ଭାବ।
ହେ ଦିନ କେବେ ଆସେନି ଦେବେ। ହେ ଦିନ।
ସତେ ବୋଲଛେଁ, ମୁଇଁ ଆଜ୍ ଓପନ୍ କ୍ୟାମେରା ପୁରା ମାନେ ଆନାଉନ୍ସ କରିଦେଇଛେଁ। ଲାଇଫ୍ରେ ଆର୍ କେବେ ଯଦି ଆସ୍ମି ଗାଁକେ ବେଲେ ହେଦିନ କହେବ ଯେ କେନ୍ତାରେ ମୁଇଁ ହେଜି ଆସ୍ଲି ବୋଲି। ମୋର୍ ଛୁଆ ଦୁଇଟା ଲାଗି ବୋଲିକରି ମୁଇଁ ହେଥର ଆସ୍ଲି, ନହେଲେ ତ ନାଇଁ ଆସିଥିଲି କେବେ ଜିନ୍ଦଗି। ତ ଖାଲି ଟର୍ଚର୍ କରୁଛନ୍। ରନ୍ଧା ବଢ଼ା କିନି ମୋର୍ ଷ୍ଟାର୍ଟ କରିଦେଲି, ଆରୁ ଇଟା ସବୁ କେବେ ମୁଇଁ ବି ସାରି ଦେସି, ତାପରେ ମୁଇଁ ରନ୍ଧା ବଢ଼ା କରମି ବଲ। ଆର୍ କିନି ମତେ କାଁ ହେଲା ଯେ କି ଜାନି, ମୁଇଁ ନାଇଁ ଜାନେ, ବାକି କିନି ସନ୍ଧ୍ୟା ଟାଇମ୍ ହେଲେ କିନି ମୋର୍ ଗୋଡ଼ ହାତ ବହୁତ ପେନ୍ ହଉଛେ, କିଛି କରବାକେ ଇଚ୍ଛା ହିଁ ନାଇଁ ଲାଗବାର୍, ଫେର୍ ବି କିନି ମୁଇଁ କରୁଛେଁ। ତ ପହେଲା ମୁଇଁ ଅଟା ଟିକେ ଚଟକି ଦେସି ଆରୁ ପୁଡ଼ି ତରକାରୀ ଟିକେ ବନାମି, କାରଣ ମୁଇଁ ଇଥିର୍ ଲାଗି ବନଉଛେଁ ପୁଡ଼ି ତରକାରୀ କିନି ଯେ ମଟର୍ ଚନା ଦୁରା ସିଝାଲାଟା ଅଛେ, ଯଦି ଏଟା ରହି ରହି ଖରାପ ହେଇଯିବା ଫେର୍ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ଏଖା କିନି ମୁଇଁ ଆଲୁ ଟିକେ ସିଝେଇ ଦେଇଥିନି ପ୍ରେସର୍ କୁକର୍ରେ, ଆରୁ ସେ ମଟର୍ ଚନା ତ ସିଝିଛେ ଅଲରେଡ଼ି। ତ ଇନ ମୁଇଁ ଅଟା ଚଟକି ଦେନି ପହେଲା, ତାପରେ ତରକାରୀ ବନାମି। ଆରୁ ଖୁରିଗିନା ପତର୍ ମଞ୍ଜା ଘଷା କଲି, ସବୁ ସାର୍ନି, ଆର୍ ତାପରେ ମୁଇଁ ରନ୍ଧା ବଢ଼ା କରୁଛେଁ। ଇଟା ଟିକେ ଅନ୍ଧାର ହେଇଥିଲା ନା ବୋଲ ତ, ଟିକେ ମୁଛି ମୁଛି ଅନ୍ଧ୍ରିଆ ହେଇ ଆସିଥିଲା ନା, ଆରୁ ଦେବ୍ କିନି ତାସ୍ ଖେଲି ଯାଇଥିଲେ। ତ ମୁଇଁ ତାପରେ ପଠାନି ଆରୁ ଦେବକେ ଇଟା ଆଲୁ ହିଟାଲା ବେଲେ ଆମର୍ ବେଙ୍ଗଟି ଆସିଥିଲେ, ଆଲୁ ହିଟେ ଲାଗୁଥିଲେ। ତ ମୁଇଁ ଆୟୁକେ ପଠାନି, ଯା ହିଆଡ଼ୁ ତୋର୍ ବାପାକେ କହିଦେବୁ ଯେ ତେଲ୍ କେଜି ଆନିକରି ଆସ୍ବେ ବେନି। ତ ହିଆଡ଼ୁ ତେଲ୍ କେଜି ଆନିକରି ଆସ୍ଲେ। ତାପରେ ମୁଇଁ ଯେତେବେଲେ ତରକାରୀ ବନାନି କିନି, ସେମାନେ ରୁଟି ବେଲି ଦେଲେ ବଲ ତ ମୁଇଁ କହେନି ରୁଟି ଟିକେ ବେଲି ଦିଅ ବୋଲିକରି। ସବୁ ଠିକ୍ ଥିସି ଆମର୍ ଭିତରେ, ବସ୍ ଖାଲି କଥାଟା ଏଇଟା ଯେ ମକେ ପଇସା ଦଉତ ନାଇଁ ଦଉତ ମତେ ଆବଶ୍ୟକ ନାଇଁ ପଡ଼େ। ବାକି ମୁଇଁ ନାଇଁ କହେବାର୍ କଥା ଭିଡ଼ିଓରେ, ଇଥିର୍ ଲାଗି କହିଦେସି ଯେ କିନି ସମସ୍ତେ ମତେ ଖରାପ ବୋଲୁଥିଲେ ଗୁଟେ ଟାଇମ୍ ଥିଲା କିନି, ହେଥିର୍ ଲାଗି ବୋଲି ସବୁ କଥା ମୁଇଁ କହିଦେସି, ନାହେଲେ ମତେ ନାଇଁ କହେବାଟା ବି ଭଲ୍ ନାଇଁ ଲାଗେ। ତ ତାପରେ ଆମର୍ ଭିତରେ ସବୁ ଠିକ୍ ଥିସି, ବସ୍ ଖାଲି ଯେବେ କିନି ମୁଇଁ ଭଲ୍ ଥିମି କିନି ସେଦିନ ମତେ ଛୋଟ୍ ମୋଟ୍ କାମ୍ ଟିକେ ଟିକେ କରିଦେସନ୍। ଯେଦିନ ଦେହ ଖରାପ୍ ଥିସି କିନି ହେଦିନ କିନି ମାନେ ପଛ୍ କରିଦେସନ୍ କିନି, ମତେ ହେଇ ଜିନିଷ୍ଟା ବହୁତ ଖରାପ୍ ଲାଗ୍ସି। କିଛିଟା ଗୁଟେ ନାଇଁ କରିଦିଅନ୍ କି ନାଇଁ କରିଦେଲେ କିଛି କଥା ନାଇଁ ସେ, ବାକି ଫେର୍ ବି କିନି କହେସନ୍ କିନି ଯେନ୍ ତାନା ମାରସନ୍ ନାଇଁ କାଁ ଶାଶ୍ ବାଗି, ହେଇ ଜିନିଷ୍ଟା ଏଖା ମତେ ଭଲ୍ ନାଇଁ ଲାଗେ। ନାଇଁ ହେଲେ ବାକି ମତେ ଅସୁବିଧା ନାଇଁ ନା, ମୁଇଁ ବି ତ ନିଜେ ପଇସା କମେଇ ପକଉଛେଁ ଏଖା। ଆରୁ ତୋର୍ ମୋର୍ ଫେର୍ କଲୁ ବୋଲବେ ଆର୍ ଫେର୍ କହେବେ, ମୁଇଁ ଜାନିଛେଁ। ତ ତୋର୍ ମୋର୍ ଆର୍ କିଛି ନାଇଁ ସେ। ବାକି ଦେଖ, ଯଦି ଆମେ ବି ତ ଘରେ କାମ୍ କରୁଛୁଁ ଯେ ଆମେ ବି ତ ମାହାଲିଆ ମାହାଲିଆ କାମ୍ କରୁଛୁଁ ନା, ଆମ୍କେ ବି ଆମର୍ ପକେଟ୍ ଖର୍ଚ୍ଚା କି ଆମର୍ ଘର୍ ଖର୍ଚ୍ଚା ଦେବାର୍ କଥା। ଆମର୍ ବର୍ଷକେ ଗୁଟେ ଦୁଇଟା ଶାଢ଼ୀ ଆମ୍କେ ବି ଘିନି ଦେବାର୍ କଥା। କାରଣ ଆମର୍ନୁ ବଡ଼୍ ସଭେ କହେସନ୍ ଯେ ହଁ, ତୁଇ ପିନ୍ଧୁଛୁ, ତୋର୍ ମୁନୁଷ୍କେ ନାଇଁ ଘିନି ଦଉଛୁ ବୋଲିକରି। ଲେକିନ୍ ମୁନୁଷ୍ର ବି ତ କର୍ତ୍ତବ୍ୟ ବନୁଛି ମେହେଜିକେ ଘିନି ଦେବାର୍ କଥା ନା। ତ ସେ କମଉଛେ ବୋଲିକରି ସେ ଘିନୁ, ହେନ୍ତା ତ ଗୁଟେ କଥା ନାଇଁ ଥାଏ ନା। ଆଘ କେନ୍ତା ମତେ ଆନିକରି ପଇସା ଦଉଥିଲେ ମାସ୍କ ମାସ୍ ଯେ ଧର୍ ଇଟା ତୋର୍ ଖର୍ଚ୍ଚା କରବୁ କି ପିନ୍ଧବୁ, ସେତେବେଲେ କାଁ ଯେ ଆମର୍ ଭିତରେ ଝଗଡ଼ା ଫଗଡ଼ା ନାଇଁ ବାହାରୁଥିଲା। ଲେକିନ୍ କିନି ଅଂଶିକା ହେଲା ପରେ ଯେତେବେଲେ ମୁଇଁ ଭିଡ଼ିଓ ବନାନି, ଲୋକମାନେ ବୁଦ୍ଧି ଦେଇ ବସଲେ ବୋଲ ତ ଯେ ତୋର୍ ମେହେଜିକେ ପଇସା ନାଇଁ ଦେବୁ, ତୋର୍ ମେହେଜି ଏନ୍ତା ବୋଲି ଭିଡ଼ିଓରେ କହେସି, ତୋର୍ ମେହେଜି ହେନ୍ତା ବୋଲି ଭିଡ଼ିଓରେ କହେସି, ତୋର୍ ମେହେଜି ଇଟା କହେସି, ଏଟା କହେସି। ସେ ନିଜେ ଭିଡ଼ିଓ ନାଇଁ ଦେଖବାର୍, ଲୋକମାନେ ଯେନ୍ ଖରାପ କଥା ମାନେ ଯେନ୍ ନାଇଁ କହିଛନ୍ କେଁ, ସେଟା ସେମାନେ ଭାବସନ୍ ଯେ କିନି ଭିଡ଼ିଓରେ ମୋର୍ ମେହେଜିଟା କହିଛେ। ଲେକିନ୍ ମୁଇଁ କିନି ଭିଡ଼ିଓରେ ଆଗର୍ ଭିଡ଼ିଓ ମନ୍ତି ଦେଖଲେ କେତେ ତାରିଫ କରିଛେଁ ଯେ ସେଟା ଆଗର୍ ଭିଡ଼ିଓ ମନକେ ଯେନ୍ ମାନେ ଦେଖିଛନ୍, ମୋର୍ ପହେଲାରୁ ଜୁଡ଼ିଛନ୍, ସେମାନେ ଏଖା ଜାନବେ ଯେ ମୁଇଁ ସବୁ କଥାରେ କିନି ଦେବକେ ଆଘେ ହିଁ ରଖିଛେଁ। ତ ଇନ ତାପରେ ଆଲୁ ମଟରକେ ଭଲସେ କରି କଷିଦେଲି। ତାପରେ ଧନିଆ ପତର ଟିକେ ଆମର୍ ନନୀ ରଖିଥିଲେ ଫ୍ରିଜରେ ଆନିକରି, ସେନଟା ଟିକେ ଚୁରେଇ କରି ଲଗେଇ ପକାନି। ଆରୁ ଆମର୍ ତ ଧନିଆ ପତର ନାଇଁ ଥିଲା ବୋଲେ ତ ଆମରଟା ବି ନି କରି ଯାଏସନ୍, ହେନ୍ତା ନାଇଁ ସେ। ତାପରେ ଇନ ମସଲା ପାଉଡ଼ର ଦେନି, ଆରୁ ମସଲା ପାଉଡ଼ର ଦେଇକରି ପାଏନ୍ ଦେଇଦେଲି। ତ ଆଜି କିନି ଏଭରେଷ୍ଟ ମସଲା ସରିଯାଇଥିଲା, ତ ଇଟା ସେ ପନିର ମସଲା ଟିକେ ଥିଲା, ତ ହେଇଟା ଟିକେ ଦେଇ ଦେଇଛେଁ ବୋଲ ତ। ପନିର ତ ଆମେ ରାନ୍ଧବାର୍ ନାଇଁ ବୋଲ ତ କେବେ ବି, ଆନିଥିଲେ ଖାଲି। ତାପରେ ପୁଡ଼ିକେ ଛାନି ପକାଲି, ଆର୍ ଇଟା ବେଲି ଦେଇଥିଲେ ଅଲରେଡ଼ି। ତ କେନ୍ତା ବେଙ୍ଗ ବେଙ୍ଗ ବାଗି ଫୁଲୁଛେ, କେତେ ମସ୍ତ ଲାଗଲା ମତେ। ଯାହା ବି ହଉରେ, ଆଜି ଥର ପୁଡ଼ି ବେଲିଛନ୍ ଯେ ଫୁଲୁଛେ ବାଗି ଲାଗଲା। ତ ତାପରେ ଏନ୍ତା ଫୁଲା ଫୁଲା ପୁଡ଼ି ଆକ୍ଚୁଆଲି ଭଲ୍ ଲାଗ୍ସି ମତେ କିନି, ଯେନ୍ ଶୁଖଡ଼ା ଶୁଖଡ଼ା ପୁଡ଼ି ଭଲ୍ ନାଇଁ ଲାଗେ, ପାପଡ଼ ପାପଡ଼ ବାଗି ବି ହେଇଯାଇଥିସି। କେତେ ଲୋକ୍ ବନାସନ୍ ଯେ ମୁଇଁ କିନି ନର୍ମାଲ୍ ତେଲ୍ ବି ନାଇଁ ଦିଆ, ନର୍ମାଲ୍ ପ୍ୟାନ୍ରେ ହିଁ ସବୁଦିନ ବେଲସି। ବାକି କେତେ ଭଲ୍ ଫୁଲସି କହ। ପ୍ରାୟ ମୋର୍ ଭିଡ଼ିଓ ଦେଖିବେ ଯେ ମୋର୍ ରୁଟି ବି ଫୁଲସି ଆର୍ ମୋର୍ ପୁଡ଼ି ବି ଫୁଲସି। କେବେ ବି କିନି ନାଇଁ ଫୁଲେ ବୋଲି କରି କଥା ନାଇଁ ଥାଏ। ହଁ, ଗୁଟେ ଅଧେ ପୁଡ଼ି ନାଇଁ ଫୁଲଲା ପଛେ, ବାକି ଫେର୍ ବି ସବୁ ଫୁଲସି କିନି କହ। ଆରୁ ଗୁଟେ ଅଧେ ପୁଡ଼ି କିନି ଟିକେ କଣା କୁଣି ହେଇଯାଇଥିବା ବେଲେ ନାଇଁ ଫୁଲେ। ତ ବସ୍ ସେଟା ଥିଲା କଥା। ଆରୁ ମକର ସଂକ୍ରାନ୍ତିର ଢେର୍ ସାରା ଶୁଭେଚ୍ଛା ଦେଇଥିଲେ ବହୁତ ସାରା ଲୋକେ, ବହୁତ ସାରା ଶୁଭକାମନା, ଶୁଭେଚ୍ଛା। ଆର୍ କହେସନ୍ ଯେ କିନି ମକର ସଂକ୍ରାନ୍ତିରେ ଯେନ୍ କିନି ମରସି କିନି ସେ ପରେ ସ୍ୱର୍ଗକେ ଯାଏସି, ଜାନିଛ? ହେଥିର୍ ଲାଗି ସେ ଯେନ୍ ନାଁ କହି ହେଇଯାଇଥିଲା ନା ମୋର୍ ଦେଢ଼ଶୁର ନା, ତ ସେ ଯେନ୍ କାହାର ନାଁ ବି ମୁଇଁ ନାଇଁ କହିପାରେ, ମହାଭାରତରେ ଯେନ୍ ନାଇଁ କେଁ, ସେ ପ୍ରତିଜ୍ଞା ନେଇଥିଲେ ଯେନ୍ ନାଇଁ କେଁ, ସେ ଏନ୍ତା ସେଥିର୍ଲାଗି କିନି ହେଦିନ ମକର ସଂକ୍ରାନ୍ତି ଦିନ ଡେଥ୍ ହେଇଥିଲା ପରେ। ଫାଇନାଲି ସରଲା।
ଖାନା ଦୋ, ଖାନା ଦୋ।
ମାଗୋ, ଆନ୍ଦେ ଭାଗି ଯିବୁ। ଗିନା କେନ୍ତା ହେଇଛେ ଧୁଇ କରା ଅବସ୍ଥା ଗିନା ମନ। ଫାଇନାଲି ସରଲା ପୁରା ଫୁଲା ଫୁଲା ରୁଟି। ଗୁଟେ ଗୁଟେ ଖାଲି ଏନ୍ତା ନାଇଁ ଫୁଲଲା, ବାକି ସବୁ ଫୁଲଛି। କେନ୍ତା ପରେ କାଞ୍ଚି କାଞ୍ଚି ବାଗି। ଧର।
ଲୋ ଲୋ ନା ଲା ନା।
ମୁଇଁ କିନି ଭାବୁଛେ ଯେ ଇ ଶାଢ଼ୀ କିନି ମିନିମମ୍ 15 ଥର ପିନ୍ଧମି ଆର୍ ରଖଲାମି। ଆଜ୍ ତକ୍ ପ୍ରାୟ ଲୋକ୍ ଦେଖବାର୍ ବି ନାଇଁ ତାଲି, ସବେ ପଚାରୁଛନ୍, ଏଟା କେବେ ଘିନଲୁ, ଏଟା କେବେ ଘିନଲୁ, ଏଟା କେବେ ଘିନଲୁ? ହେ, ମାନେ ନେଇ ଅଖଲା ବେଲା ଯେନ୍ ବାସ୍ନା ଆଏସି, ପୁରା ମାନେ ବ୍ରାଣ୍ଡ ନ୍ୟୁ ନ୍ୟୁ ଟାଇପ୍ର ଫିଲ୍ ଦଉଥିସି ନି। ଆଇରନ୍ ଏଥର ଆନବାର୍ ପଡ଼ବା ମତେ, ଆଇରନ୍ ନାଇଁ ନା ଆମର୍ ଘର୍ କିନି ତ। ଶାଢ଼ୀ ମାନକେ ଆଇରନ୍ ମାରି ମାରି ରଖବାର୍ ଅଛି।
ସିଧା ଥିବା ଆରୁ।
ବାକି ମତେ ବହୁତ ଭଲ୍ ଲାଗ୍ସି ଇଟା ମାନେ ବୁଝିପାରୁଥିବ।
ମତେ ଏତେ ପସନ୍ଦ। କେଁ କାଜେ ମତେ ଇ ଡିଜାଇନ୍ ଭଲ୍ ଲାଗ୍ସି, ମୁଇଁ ବି ନି ଜାନବା କି ମତେ ବହୁତ ଭଲ୍ ଲାଗ୍ସି ଡିଜାଇନ୍। ଆର୍ ମୁଇଁ କିନି କିଛିଟା ଜିନିଷ୍ ଘିନିଛେଁ, ମାନେ କେତେ ଶସ୍ତା ଦେଖ, ଏତେ ଶସ୍ତାରେ ମିଲୁଛି ବି ବଡ଼ କଥା ଏ। ଯେନ୍ ସ୍କାର୍ଫ ନାଇଁ କେଁ, ଏଇଟା ତ 100 ଟଙ୍କା ଏଖା ନେସି, ବାକି ଏତେ 100 ଟଙ୍କାରେ ବି ମାନେ ଗୁଟେ ସ୍କାର୍ଫ ମିଲିଯାଉଛି ଭାବ। ମାନେ ଏଇଟାକେ କିନି ଥଣ୍ଡା ଟିକେ ଟିକେ ଲାଗୁଥିଲେ ଉଢ଼ି ବି ପାରବ। ଶାଲ୍ ବାଗି ଜିନିଷ୍ ଦେଖ। 100 ଟଙ୍କାରେ ଆଜକାଲ କାଣା ମିଲୁଛି? ଆର୍ କିନି ଅଂଶିକା ଲାଗି ପ୍ୟାଣ୍ଟ, ମାନେ ଗୁଟେ 20 ଟଙ୍କାରେ 500 ଟଙ୍କା ଆମର ପୁରା ମାନେ ଗୋଲ ହେଇଗଲା। ଆରେ ଦେଖ, ସେମିଷ୍ଟି କଟନର। ଧର ନା ଚାହେ ଷ୍ଟାଣ୍ଡରେ ରଖିଦେବୁ ତୋରଟା ଯା। ଆର୍ ଆଜକାଲ 100 ଟଙ୍କାରେ କାଣା ମିଲୁଛେ, ଫିର୍ ବି ଦେଖ, ମାନେ ଦୁଇଟା ନିକର ପ୍ୟାଣ୍ଟ 100 100 ଟଙ୍କା, ଲାଇଲନ୍ର, ମାନେ ଷ୍ଟ୍ରେଚେବୁଲ୍ ଅଛି। 100 100 ଟଙ୍କା ଓନ୍ଲି। ଦୁଇଟା କିଣି ପକାଲି ମୁଇଁ, ମାନେ ଜାନିଛନ୍ ଢିଲା ଢୁଲିଟା ଟିକେ ମୁଇଁ ପିନ୍ଧସି କିନି, ହେଥିର୍ ଲାଗି। ସବକେ ଏକା ସାଙ୍ଗେ ନାଇଁ ରଖବୁ ନା ଯା। ମୁଟା ବି ଭଲ୍ ଅଛି ପୁରା, ମାନେ ଭଲ୍ ଲାଗଲା। 100 ଟଙ୍କାରେ ନହେଲେ ଆଜକାଲ କାଣା ମିଲସି? ଆରୁ ଏଇଟା କିଚେନ୍ ଟାୱେଲ୍, ଯେନ୍ଟା କି କିଚେନ୍ରେ ବି କାମ୍ ଆସ୍ବା, ପ୍ଲସ୍ ନିଜେ ରଗଡ଼ି ବି ହେଇପାରବ, ମୁହଁ ହାତ ଗୋଡ଼ ବି ପୁଛି ପାରବ, ବେଲ୍ ବି ପୁଛି ପାରବ।
ମୋର୍ ଲାଗି କେଁ ଘିନିଛ?
ତମର୍ ଲାଗି ଏଇଟା ଟୁଆଲ୍ ଗୋଟେ ଘିନିଛେଁ।
ବାହାର କେଁ କରି?
କାହିଁ କାହିଁ ଯିବ?
ହେଟା ପୋଛବା ଲାଗି, ହେଟା ପୋଛବା ଲାଗି।
ହଏ, ଇ ଶାଢ଼ୀ ତ ହରେକ ମାଲତି ମିଲସି ଆରୁ। 100 ଟଙ୍କା ଦେଇଥିନି ଶାଢ଼ୀ ବି।
କେନ୍ତା ଅଛି ଦେଖ।
ଥରେ କିନି ଦେବକେ ନେମି, ଦୁକାନ ଭିତରେ ଢୁକେଇ ଦେମି, ସାମାନ ବାଛମି, ସିଧା ଗଦବଦ ଘର। ପଇସା ଦେଇକରି ଆସୁ ତ ନହେଲେ ଗହନା ହଉ। କେନ୍ତା କରସନ୍ ଜାନିଛ? ଯେବେ ବି କିନି ଦୁକାନକେ ଗଲେ କିନି, ବାଛ, ହଁ, ଧର, ତମେ ତ ପିନ୍ଧବ, ତମେ ତ ନେବ। ଲେକିନ୍ ଯେତେବେଲେ କିନି ପଇସା ଦେବା ଟାଇମ୍ ଆସିଲେ, ଆସୁଛେ। ମାନେ ଗଦବଦ ସିଧା, ମାନେ ଏନ୍ତା ଲୋକ୍, ମାନେ ନିଜେ ଧରିକି ନେଇଥିବ, ପୁରା ଲାଜ ଲୁଜ ନାଇଁ ହେଇକରି ଆସବ। ଏକରେ ମୋବାଇଲ ଧରି କରିକିନି ଭିଡ଼ିଓ କରି କରି ବୁଲୁଥିବ ଟିଣିଂ ଟିଣିଂ, ଆର୍ ସେ ଜାଗାତେ ଫେର୍ ଦେବେ ଠକି, ହେନ୍ତା ପତରର ଲୋକ୍ ଏ, ଜାନିଛ? ମୋର୍ ଲୋକ୍ କୋଉଟୁ? ଏ ତ କାନଟା ଗୁଟେ ହେଲା ଏମିତି ମତେ। ତମେ ତ ବୋଗେମ୍ ବୋଲ ସାତ ପାତ ଏଗୋ। ଧନୁ ଯାତ୍ରା ଦେଖିଗଲେ କିନି 4-5 ହଜାର ଚୁନା ମାରମି ମୁଇଁ ଗ୍ୟାରେଣ୍ଟି ଭାବିଛେଁ। ଫାଇନାଲି ସରଲା ଆମର କାମ। ଆଜା, ସରଫ ତେଲ ହପେ ଦେ। ହେ ରେ। ପଟେ ପଟେ ପୁରୀ ଦି ହେଇଗଲା କି ରେ? ବାह, ମୋବାଇଲ ପଡ଼ିଗଲା ନା ବୋଲଥିନି, ମୋର୍ ଟ୍ରାଇପଡ୍ ଟିକେ ଢିଲା ହେଇଗଲା ନା କିନି, ପଡ଼ି ପଡ଼ି ଯାଉଛି। ଗ୍ଲାସ୍ ଗାର୍ଡ ବି ନାଇଁ ଲଗାବାର, ସ୍ୱାହା ହେଇଯିବା ସାଙ୍ଗେ।
ଡ୍ରେସ୍ ଦେଖ, ସେ ଡ୍ରେସ୍ ଦେଖ, ମାନେ ହାତ ବି ନାଇଁ ନା, ଏଇଟା ହାତ ବି ନାଇଁ କି ଦେହ ବି ନାଇଁ, ମାନେ ଖାଲି ମୁଡ ଗୁଟେ ଅଛି। ମାନେ ଏନ୍ତା ପିନ୍ଧିବ। ଡ୍ରେସ୍ ଦେଖ। ୟେସ୍। ତୋର ବାପା ହେନ୍ତା କହିଲେ ବୋଲି ସିନା। ଏଟାକେ ନି ସିଲେଇ ଆନିଦେ ତକ ନି, ଯଦି ଧନୁଯାତ୍ରା ଦେଖି ଯିମୁ ହେଲେ, ଆର୍ ନାଇଁ ହେଲେ ଫେର୍ ଘିନି ଦେସ ସେ କାନ୍ଦସି ହେତେ ବେଲେ।
ମାମାକେ ଟିକେ ଦେମି, ଟ୍ରାଏ କରି।
ଘିନି ଦେବ ନାଇଁ ହେଲେ, ମୁଇଁ ଜାନେନି। ଏ ଦେଖ, ଏ ଦେଖ, ଆମ ଯାଦୁ, ଯାଦୁ।
ଯାଦୁ, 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 ଯାଦୁ।
ଏସେ, ଏସେ ଚୁଡ଼େଲ ମାନେ ଏନ୍ତାଟା ତ ଉଲେଇ ହେସନ୍ ଆର୍। ଏଇଛନ୍ ଆମର ଅଂଶୀ ପବନ ପୁତ୍ର ହନୁମାନ ବନ। ଇଏ ପବନ ପୁତ୍ର ହନୁମାନ। ଆର୍ ଗୁଟେ, ଏ ମା ଗୋ, ଏ ମା, ହେ। ଏ ଥକି ଗଲି ନା ମୁଇଁ। ଇଟା ନହେଲେ କାନ୍ଦବା, ଇଟା କାନ୍ଦରିଟା। ମା, ମତେ ଗଦି ଗଲା ନା। ପଙ୍ଖା ଚଲେଇ ଆସି, ଚାଲ। ଛାଡ଼ ନା ଧନ, ମାନେ ମତେ। ନି ନା, ଚାଲ। ନେ ମୁଇଁ ଯାଏସି ନା, ବାଏ ବାଏ ଧନ ମାନେ। ଖାଉଛ ତାହେଲେ? ହେତ୍କି ଗୁଡ଼ା ଚନା ପକେଇଦେଲା କେଁ?
ଥିଲା ତ ମାର୍ ଖେସୁ ଆୟୁ ତୁଇ।
ପଡ଼ିଥିବା।
ଆର୍ କେନ୍ତା ପଡ଼ଲା ହେଟା ସେ?
ହେଟା କେତେ କୁଜନ।
ଏରେ ମୋର୍ ଗୋଡ଼ କେନ୍ ରଗଡ଼ିବ ରେ ପିଲା ଛୁଆ ଦୁଇଟା। ଇଟା ତ ହେଲା, ଇ କିଛି କାମର ଲାଗି ନାଇଁ ସେ।
କେତେ କୁଜନ କରିଛି?
ଗୁଲା ଗୁଲା ନିସ୍ତେନ୍।
ଦେଖ, କେତେ କୁଜନ କରିଛି।
କେତେ ପଟ ଖାଇଲ ନା?
ଏଟା 4 ନମ୍ବର।
ସେ ମୋ କାଲିଆର, କାଲିଆର ଅମୃତ ଧାମ, ଚାରି ଧାମ ଭିତରେ ଗୋଟିଏ ନାମ। କହିଦେ ଗନସିକା। ସେ ମୋ କାଲିଆର, କାଲିଆର ଅମୃତ ଧାମ। ପୁରୀ କେବକେ ଯିମୁ ହୋ?
ପୁରୀ ତ ବନେଇଛୁ।
ହେ ପୁରୀ ଭିତରେ ଢୁକେଇ ଦିଅ ଏଇଟାକେ। ମୁଇଁ ଆଗେ ଛୋଟ ଥିଲା ବେଲେ ଭାବେ ହେନ୍ତା। ପୁରୀ ବନାସନ୍ ଆର୍ ସେ ଭିତରେ କଣା କରସନ୍ ଆର୍ ସେ ଭିତରେ ସମି ଯାସନ୍, ପୁରୀ ପହଞ୍ଚି ଯାସନ୍ ମାନେ। ବେଲେ ଆମେ ଆଜ୍ ପୁରୀ ଯିମୁ, ଆମ ବବା ବଲବା କିନି, ସେ ଆମ ବଡ଼ ବବା ଯେ ଆମେ ଆଜ୍ ପୁରୀ ଯିମୁ, ପୁରୀ ବନେଇଛୁଁ ବେଲେ କିନି ମୁଇଁ ପୁରୀ ବନାସନ୍ ଯେ ସେ ପୁରୀ ଭିତରେ ଢୁକି ଯାସନ୍ ବୋଲେ। ମୁଇଁ କେତେ ଭକୁଆ ଥିନି। ପୁରା କେତେ ସଫ୍ଟ ଦେଖ।
ଏବେ ବି ଭୋକ ଅଛି।
ଏବେ ଭୋକ ନଛେ କେଁ, ଏବେ ଚାଲାକ୍ ହେନି ନା ମୁଇଁ। ତୋର ବାପାକେ କେନ୍ ଦିନ ବିକିଦେମି କାହାର ନିକେ ଗୁଟେ।
ଏକ ଧାମ ଭିତରେ ଜିରୋଟି ଧାମ।